ତ ହେ ଗାଇସ୍, I Mallick. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ ଫାଷ୍ଟ? ତ ଆଜିର କିଛି ସେମିତି କିଛି ସିଚୁଏସନ୍ ହିଁ ନାହିଁ। ବାକି ମୋର ଏଠି ଆଜି ଛୁଟି, ବାକି ଏନ୍ଜୟ ତ କରିଥାନ୍ତି, ହେଲେ କିନ୍ତୁ ମୋ ପାଖରେ ପଇସା ନାହିଁ ମାର୍କେଟ ଯିବା ପାଇଁ। ତ ଏଠି ଏବେ ବହୁତ ପବନ ହେଉଛି, ପବନ ହେଉଛି। ବାକି ମୋର ଆଜି ଗୋଟେ ଟ୍ରାଏ ଚାଲିଛି ଯେ ମୋର ଭଏସ୍କୁ ଟିକେ ଆଜି
ଇଣ୍ଟରେଷ୍ଟିଂ କରିବାକୁ ଚାହୁଁଛି।
ମୁଁ ସବୁବେଳେ ନର୍ମାଲରେ କଥା ହେଇ, ତ ଏମିତି କଥା ହେଇଥାଏ ମୁଁ ସବୁବେଳେ। ତ ମୁଁ ଆଜି ଟ୍ରାଏ କରୁଛି ଟିକେ ହାର୍ଡ ୱାର୍କ, ମାନେ ଯେମିତି କହୁଛନ୍ତି ଲୋକମାନେ ଯେ ମାନେ ଟିକେ ଗହିରେ ଶୁଣିବ। ତ ମୋର ଭଏସଟା କେମିତି ଆସୁଛି ମୁଁ ସେଇଟା ତ ଜାଣିନି। ବାକି ଏବେ ମୁଁ ବ୍ଲଗ୍ ସୁଟ୍ କରୁଛି, ତ ଜାଣିନି ତ କିଛି ମହାଲ କିଛି ଏମିତି। ମୁଁ ଆଜି ମୋର ଛୁଟି ଅଛି ଡ୍ୟୁଟି। ତ ପବନ ବହୁତ ସାରା ହେଉଛି, ଆପଣମାନେ ବି ଦେଖିପାରୁଥିବେ। ତ ଭଏସ୍ ପବନ ହେଉଛି, ତ ମୁଁ ଜାଣିନି ମୋର ଭଏସ୍ ଆପଣଙ୍କୁ କେମିତି ଶୁଭୁଥିବ। ହେଲେ ମୁଁ ଆପଣଙ୍କୁ ଯେଉଁ ଟାଙ୍କି ବିଷୟରେ ଦେଖେଇଥିଲି କାମ ଏଇଠି, ତ ମୁଁ ଛାତ ଉପରେ ରହେ। ଛାତ ଉପରେ ରହିଲା ବେଳେ ଏଇଟା ଆଜି କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛି ଲୋକ ସେଇଠି କ'ଣ ଆପଣଙ୍କୁ ଦେଖାଯାଉନଥିବ, ତ ମୁଁ ବ୍ରାଇଟନେସ୍ ଟିକେ କମେଇ ଦିଏ, ତାପରେ ଆପଣ ଦେଖିପାରିବେ। ନା ସରି, ଆପଣଙ୍କୁ ଦେଖାଯାଉନି, କାହିଁକିନା ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛି, ତ ଆପଣଙ୍କୁ ଦେଖାଯାଉନଥିବ, ବୁଝିଲ? ତ ଏମିତି କିଛି ସିଚୁଏସନ୍। ଆଜି ମାର୍କେଟ ଗଲା ଭଳି ପୁଣି ବି ଅଛି। ତ
ଏବେ ମୁଁ ମୋର ଆଜି ଡ୍ୟୁଟି ଛୁଟି, ତ ମୁଁ ଏବେ ଖାଇବାକୁ ଯାଉଛି। ଆରେ ଶୁଣ, ତମେ ତାର ହଉଛ ଧରମ ପତ୍ନୀ, ବୁଝିଲ ନା? ଆଉ ସିଏ ତମ ବିନା ସିଏ ଅଧୁରା, ବୁଝିଲ ନା? ଗୋଟେ କଥା ଏଇଟା ଜାଣିଥ ଭଲସେ। ଆମ ସଡ଼ୁ ଆଜି ଏକଲା ଅଛନ୍ତି।
ତମେ ଯୋଉ ଦୁଃଖ ଦେଲ ମତେ, ଏଇଟା ଭଲ।
ମୁଁ ଆରେ ମୁଁ କ'ଣ ଦୁଃଖ ଦେଲି ତମକୁ?
ମସେସ୍ ନାଇଟ୍ ଡ୍ୟୁଟି ପକେଇ।
ତମକୁ କ'ଣ ସେଇ କହୁଛି ପୁରା କମ୍ପ୍ଲିଟ୍ ରୁମ୍ କର ବୋଲି?
କହିବ ନା ଆଉ, ଏଇଟା ଗୋଟେ କଥା।
ଲୋକ ନାହାନ୍ତି ସେଇ ଜାଣିବନି କି?
ତମେ ଜାଣିନ କି ଜୟା କଥା?
ଆରେ ଲୋକ ନାହାନ୍ତି, ଲୋକ ନାହାନ୍ତି କହିବ।
ଲୋକ ଅଛନ୍ତି ବା।
କାଇଁ?
ଦିଟା ମା ଅଛନ୍ତି, ଅଜା ଅଛନ୍ତି।
ତ ଆଜି କ'ଣ ହେଇଛି, ମୁଁ ଛୁଟି ଥିଲି, ମୋତେ ଆସିକି ଜୟାନ ନାଇଟ୍, ମାନେ ଆମ ସୁପରଭାଇଜର ନାଇଟ୍ କରିବା ପାଇଁ କହୁଥିଲା। ତାପରେ ଟିକେ ରହିକି ମସେସକୁ କହିଥିଲେ। ତାପରେ ଆରେ ମୁଁ ତ ନେବା ପାଇଁ ରେଡ଼ି ଥିଲି, ବୁଝିଲ ନା? ମୁଁ ନେବା ପାଇଁ ଛୁଟି ରେଡ଼ି ଥିଲି, ହେଲେ କିନ୍ତୁ ଆଉ ଥରେ ତମକୁ ପଠେଇଲା, ମୁଁ ଆଉ କ'ଣ କହିବି?
ତମକୁ ଫାଷ୍ଟ କହିଥିଲା।
ମୋତେ କାଲି କହିଥିଲା ବିପିନ ସାର୍ ଯେ ମସେସକୁ ପଚାରେ ନାଇଟ୍ ଡ୍ୟୁଟି କରିବ ବୋଲି। ମୁଁ ତମକୁ ଆଇ କହିଲିନି କି? ନାଇଁ ଗଲା ତା ଆଉ ମୁଁ ଆଉ ଦେଖ ମୋତେ ଆଗ ପେଲି ତମ କଲେ କ'ଣ ହବ? ତାପରେ ମୁଁ ମୋତେ ଯେମିତି ସେମିତି କହିଲା, ମୁଁ ପଳେଇ ଆଇଲି। ମୁଁ କ'ଣ କହିବି କି ସେଇଟା ଯେ ତାକୁ ଆଗ କୁହ, ତାକୁ ଆଗ କର ବୋଲି ମୁଁ କହିବି? ନାଇଁ ନାଇଁ, ମୁଁ ପଳେଇ ଆଇଲି। ତାପରେ ଗାଧେଇବାକୁ ଯାଇଥିଲୁ, ଜୟା ଉପରକୁ ଆଇଥିଲା। ଜୟା ଆସିକି କହୁଛି ଯେ ଆଉ ତୁ ନାଇଟ୍ ଡ୍ୟୁଟି କରିବୁ କି, ନାଇଟ୍ ଡ୍ୟୁଟି କରିବୁ କି ପଚାରିନି। ମୁଁ ବାଥରୁମ୍ ଭିତରେ ଥିଲି, ସେ ଆସିକି କହିଦେଇକି ପଳେଇଲା, ଜୁଲୁ କହିବ ନାଇଟ୍ ଡ୍ୟୁଟି। ଆଉ ମୁଁ ଆଇଲି, ହଉ ଠିକ୍ ଅଛି, ନହେଲେ କରିବି, ଏଇଟା ଗୋଟେ କଥା ନା କଣ? ତାପରେ ଆଉ ଥରେ ତମକୁ ପଠେଇଲା, ସେଇଟା କଣ ମୋ ଭୁଲ?
କହିବନି ରେ ବହୁତ ନାଇଟ୍ ଡ୍ୟୁଟି ଦବନି।
ମୁଁ ତ ରେଡ଼ି ଥିଲି ଆଗ।
କେମିତି ହବ?
କେମିତି ଦବ କଣ?
ଏବେ ମୋର ସରୁ ଏଟା ହେଲେ, ଏବେ ମୁଁ ଟିକେ ହେଲେ ତାଠୁ ଟିକେ ଶିଖିଛି।
ଆବା ବା।
ମ୍ୟାନେଜ କରିବି ନା।
ତମର ଗୁରୁ।
ଏଟା ଭାଇ ଗୁରୁ ହଉ ଯୋଉଟା ବି ହଉ ନା କଣ, ତମେ ମୋ
ଗୁରୁଠୁ ବଳକା ବି।
ଆବା।
ଏକ୍ସପିରିଏନ୍ସ ଅଛି ତମରଟା, ଆମକୁ ସେତିକି ନାହିଁ, ତମକୁ ସେତିକି ନଲେଜ ଅଛି।
ଆବା ଆବା ଆବା।
ନଲେଜଟା ନାହିଁ।
10 ବର୍ଷ ନଲେଜ ଅଛି ତା ପାଖରେ।
ହଁ।
4 ଘଣ୍ଟା 3 ଘଣ୍ଟାର ଭିଡ଼ିଓ ଅଛି, ଦେଖିଲ?
4 ଘଣ୍ଟା?
3 ଘଣ୍ଟାର ଭିଡ଼ିଓ।
ବ୍ଲଗ୍ରେ? କା ବ୍ଲଗ୍?
ଏ କା ମୁଁ ଜାଣିନି, ୟୁଟ୍ୟୁବରେ ଭାଇରାଲ ହେଇଛି ସେଇଟା।
ସେଇଟା 4 ଘଣ୍ଟା ନାହିଁ।
କେତେ?
ସେଇଟା ମାନେ ମୁଁ ଯୋଉଟା ଶୁଣିଥିଲି, ସେଇଟା ଗୋଟେ କେତେ ମାନେ କଳି ଯୁଗ ମର୍ତ୍ତ୍ୟ ଯୁଗ ଶେଷ ହେଲେ ବି ସେ ଦୁନିଆ ସରିବନି ବୋଲି, ମାନେ ଗୋଟେ ମଣିଷର ଲାଇଫ ପୁରା ସରିଯିବ, ସେ ବ୍ଲଗ ସରିବନି।
ଭିଡ଼ିଓ କେମିତି ନ କରାହେଇଛି ସେଇଠି?
ସେଇଟା ମୁଁ ଏପର୍ଯ୍ୟନ୍ତ ଯାଇକି ସର୍ଚ୍ଚ କରିକି ଦେଖିନି। ତମେ ଦେଖିଛ ମତେ?
ଭିଡ଼ିଓ ସରିବନି?
ନା ପରା, ମାନେ ସେ ଆଇଡି ଫାଇଡି ସବୁ ଦେଖାଉଛି ହେଲା। ୟୁଟ୍ୟୁବରେ 2ଟା ଭିଡ଼ିଓ ଅପଲୋଡ଼ ହେଇଛି, ଆଉ ସେଇଟାରେ କେତେ ମିଲିୟନ ଯେ, କେତେ ମିଲିୟନ, 3 ମିଲିୟନ ନା 4 ମିଲିୟନ ଫଲୋ ସବସ୍କ୍ରାଇବ। ହଁ। ଆଉ ସେ ଭିତରେ କେମିତି ଦେଖାଉଛି କ'ଣ ନାହିଁ ସେଇଟା।
ଭିଡ଼ିଓ ପ୍ଲେ ହଉନି।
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 ମାତ୍ର ଲାଇକ୍ ମୁଣ୍ଡ ଖରାପ ଅଛି।
ହ୍ୟାଲୋ।
ହଁ ଆଜ୍ଞା, ଆଉ ଗୋଟେ ଭିଡ଼ିଓ ତମେ ଦେଖିଥିବ ୟୁଟ୍ୟୁବରେ, ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ସେଇଟା ପୁଣି 29 ସେକେଣ୍ଡର, 5 ମିଲିୟନ ସବସ୍କ୍ରାଇବର, ମାନେ ଭୟଙ୍କର ଲାଇକ୍ ଗୋଟେ ଭିଡ଼ିଓ। ଇଏ କ'ଣ ଏଇଟା ଟାଲେଣ୍ଟ କି କଣ?
ଏଇଠୁ ସେଠକୁ ଯିବା ପାଇଁ ଫ୍ୟାନ୍ ସୁଇଚ୍ ଜଣକୁ ଡକଉଛି ସିଏ ବୋଲେ ଭାଇ।
I don't like you, man. You are my future.
ଏମାନେ ତ ଗୋଟେ ଖାଇଲା ବେଳେ ଶାନ୍ତି ଦଉନାହାନ୍ତି ଆଉ।
ଆଙ୍କର କ'ଣ କାମ ଚାଲିଛି ଏପଟେ?
ହୋଲ୍ଡିଂ ଚାଲିଛି।
Priya, A Priya, I love you ଲୋ ପ୍ରିୟା। ସେଦିନ ସାଡୁ କହିଲା, ମୁଁ ଶୁଣିଲି ଧି ରହିଲି। ଯୋଉ ରାତି 12ଟା ଗଲି ନା, ଗଲା ଭିତରେ ଘେରା ମା ଦେଇଛନ୍ତି, ନହେଲେ ପାକ୍କା ମୁଁ ଲଗେଇବା ଲଗେଇଥାନ୍ତି, ଆକୁ କାନରେ ଲଗାନ୍ତି।
ଏ ଆମେ ଖାଉଥିଲୁ ଏଠି ବେଶୀ ହାଲା।
ଏ ଫୋନ କାଟବେ, ଖାଇଲା ବେଳେ କ'ଣ ବେ ଫୋନ? ଏ ମାୟା, ମୁଁ କାଟିଲି ନା ନାଇଁ? କାଟିଲି ନା ନାଇଁ? ଫୋନ କାଟେ। କାଟିଲି ନା, ଭାଷା ଆରମ୍ଭ କରି।
ହେଲେ ଆମେ ଖାଇଲା ବେଳେ କଥା ହେଲେ ମନା।
ମନା।
ଆଉ ସେ କଥା ହବ ଖାଇଲା ବେଳେ।
ମତେ ଏବେ ଗାଳି କରୁଥିଲା ଗଡୁ। ଏଇଟା କେତେ ଟିକେ
ଲାଇକ୍
ଅଜା, ଯୋଉ ରେସନ ଆଣି ଯାଉଛୁ, କେତେବେଳେ ତ ଦେଉଛୁ। ହଁ, ସେ ରେସନଟା ଏଇଠି ଦେଇଦେ।
ତା ଟିପ।
ମୁଁ ସକାଳୁ ଉଠିଲି। ସକାଳୁ ଉଠିକି ତ ଖାଇଗଲା ବେଳକୁ ତ ଦେଖିଥିବ କେମିତି ବକଚୋଦି ହେଉଥିଲା ସବୁ କ୍ୟାଣ୍ଟିନରେ। ଆଉ ଗୋଟେ କଥା, ଯେମିତିକି ମୁଁ କହିଥିଲି 11ଟା ଅଧେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଏଡ଼ିଟିଂ ଏଣ୍ଡିଙ୍ଗ ସୁଟିଂ କରୁଥିଲି। ତ ସେତିକି ସମୟରେ ଗୋଟେ ମୁଁ ଯେତେବେଳେ ଏଣ୍ଡିଙ୍ଗ କରିକି ଏଡ଼ିଟିଂ କରୁଥିଲି ଭିଡ଼ିଓ, ତ ସେଇ ସମୟରେ କ'ଣ ହେଇଛି ନା, ମୋର କ୍ୟାମେରାର ମାନେ ମୋର ମୋବାଇଲ ଆପେ ଆପେ ସୁଇଚ୍ ଅଫ୍ ହେଇଗଲା। ମାନେ ମୁଁ ଆଶ୍ଚର୍ଯ୍ୟ, କନଫ୍ୟୁଜ୍, ମାନେ ସୁଇଚ୍ ଅଫ୍ ଅନ୍ କରୁଛି ତ ହେଉନି, ସେଇଟା ଖୋଲୁନି, ସୁଇଚ୍ ଅଫ୍ ଅନ୍ ଏମିତି ମାନେ ବହୁତ ସମୟ କଲି, ହେଲେ କିନ୍ତୁ କିଛି ହେଲାନି। ତାପରେ ମୁଁ ଭାବିଲି, ମୋର ମୁଁ 20,000 ଟଙ୍କା ଦେଇକି ମୋବାଇଲ କିଣିଛି, ମୋର ପାଣିରେ ପଡ଼ିଯିବନି ତ? ଏମିତି ଟିକେ ଭାବିକି ସକ୍ ହେଇଗଲି। ତାପରେ ମୁଁ କ'ଣ ଭାବିଲି, ତ ଠିକ୍ ଅଛି, ଏବେ ଯଦି ମୋବାଇଲ ମୋର ଏମିତି ହେଇଛି ତ କିଛି ସମୟ ରେଷ୍ଟ ଛାଡ଼ିଦେବି, ଦେଖିବା ଯଦି ନହେଲା ତ ଭାବିଥିଲି ଦୋକାନକୁ ହିଁ ଯିବି। ଆଉ ତ ମୋ ପାଖରେ ତ ବର୍ଷେର ଗ୍ୟାରେଣ୍ଟି କାଗଜପତ୍ର ଅଛି, ତ ସେଇଟାକୁ ନେଇକି ଦେଖେଇବି, ତ କାଳେ ଠିକ୍ କରିପାରିବେ। ତ ସେମିତି ଭାବିକି ଟିକେ ସମୟ ରଖିଦେଲି। ତାପରେ ମୁଁ ମୋବାଇଲଟାକୁ ସେମିତି ରଖିକି ଶୋଇପଡ଼ିଲି। ତ ଶୋଇ ଗୋଟେ ଆଉ ଥରେ ପୁଣି ମୁଁ ଜଷ୍ଟ ନିଦ ଭାଙ୍ଗିଲା, ତ ଦେଖିଲି ଘଣ୍ଟେ ସେତେବେଳେ ହେଇଥିଲା ରାତି ଘଣ୍ଟେ। ତ ସେତିକି ସମୟରେ ମୁଁ ଉଠିଲି। ଉଠିଲା ସମୟରେ ଦେଖିଲି, ମାନେ ଭାବିଲି ଟିକେ ମୋବାଇଲଟାକୁ ଟ୍ରାଏ କରିବି, ମୋବାଇଲଟାକୁ ମାନେ କାଳେ ଯଦି ଖୋଲି ଯାଇପାରେ, ଏମିତି ଭାବିକି ମୁଁ ଅନ୍ କରିଦେଲି। ତ ଖୋଲିଗଲା। ତ ମୁଁ ବହୁତ ଖୁସି ହେଇଗଲି ସେତିକି ସମୟରେ, କାହିଁକିନା ମୋବାଇଲଟା ଏବେ ହିଁ ଜଷ୍ଟ ଆଣିଛି ମୁଁ, ତ ଯଦି ଖରାପ ହେଇଯାଉଛି ତ 20,000 ଟଙ୍କା ହାତକୁ ବାଜିଯିବ। ତ ସେତିକି ଭାବିକି ଆଉ କିଛି ନାହିଁ। ତ ସେମିତି ହେଇଗଲା। ତ ଖାଇବା ପିଇବା ସରିଗଲା। ବାକି ଏବେ ଟାଇମ୍ ଏବେ ହେଇଛି 11ଟା। ଆପଣଙ୍କୁ ଲାଗୁନଥିବ ଯେ ମୁଁ ଗାଧେଇ ସାରିଛି, କାହିଁକିନା ମୁଁ ଏମିତି ହିଁ ଲୁକ୍ର ଆଜି, ମାନେ ଆଜି ଟିକେ କ୍ରେଜି ଲୁକ୍ରେ ରହିବାକୁ ଚାହିଁଲି। ତ ବାକି ଏମିତି ଟାଇମ୍ ତ ବାକି ମୁଁ ଏଇଟା ଜାଣିନି ମୋତେ କେମିତି ମୁଁ ଦେଖାଯାଉଛି। ବାକି ଆପଣଙ୍କୁ ତ ଲାଗୁଥିବ କି ନାହିଁ ସେଇଟା ତ ଜାଣିନି ମୁଁ। ବାକି ମୁଁ ଟ୍ରାଏ କରୁଛି ଆଜି ଟିକେ କ୍ରେଜି ଲୁକ୍ରେ ରହିବା ପାଇଁ। ବାକି ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ବି କହିପାରିବେ।
ନାଇଟ୍ ଡ୍ୟୁଟି କେମିତି ଲାଗୁଛି? ବହି ବହି ତ ରହୁଥିବ ଆଉ। ହଁ, ସେଇଟା ଉପରକୁ ଯାଇକି ପୁଡ଼ଉଥ ଟିକେ ହେଲା। ହଁ।
ତ ଖରାବେଳେ କ'ଣ ହେଲା ନା, ମୁଁ ଯେତେବେଳେ ଖାଇସାରିକି ଆସିଲି ଖରାବେଳୁ, ତ ଖାଇସାରିକି ଆସିକି ତ ଦେଖିଲି ମୋର ପ୍ୟାଣ୍ଟ ସାର୍ଟ ବହୁତ ମଇଳା ହେଇକି ଥିଲା, କାହିଁକିନା ମୁଁ ଡ୍ୟୁଟି ସବୁବେଳେ ଯାଉଥିଲି। ତ ଡ୍ୟୁଟିରୁ ଆସିକି ମୁଁ କେବେ ପ୍ୟାଣ୍ଟ ସାର୍ଟ ସଫା କରେନି, ତ ସେମିତି ହିଁ ରଖିଦେଇଥିଲି। ତ ଭାବିଲି ତ ମୁଁ ଆଜି ଛୁଟି ଅଛି, ତ ସଫା କରିଦିଏ ଟିକେ, ତାପରେ ଯାଇକି କ'ଣ କରିବା। ତ ଯାଇକି ମୁଁ ସଫା କଲି। ସଫା କରିକି ଆସିକି ଶୁଖାଶୁଖି କରିଦେଲି। ତାପରେ ଭାବିଲି ଏବେ ତ ମୁଁ ମାର୍କେଟ, ଆଜି ତ ମାର୍କେଟ ଯିବି, ତ ଏବେ ମାର୍କେଟ ଯିବା ପାଇଁ ମୋ ପାଖରେ ବହୁତ ଟାଇମ୍ ଅଛି, ଗୋଟେ 3-4 ଘଣ୍ଟା ଅଛି ମୋ ପାଖରେ। ତ ମୁଁ ଭାବିଲି ଗୋଟେ ଘଣ୍ଟାଟେ 2 ଘଣ୍ଟା କ'ଣ ପାଇଁ ଶୋଇପଡ଼ିନି। ତ ଏମିତି ଭାବିକି ମୁଁ ଶୋଇପଡ଼ିଲି। ଶୋଉ ଶୋଉ କେମିତି ଜାଣିନି 6ଟା ହେଇଗଲା। ତ 6ଟା ବେଳୁ ଆଉ ମାର୍କେଟ ଯାଇପାରିବିନି, କାହିଁକିନା ସବୁ ମନ ହେଇଯାଇଥିଲା ପିଲା ଯାକର। ତ କହିଲେ 6ଟା ବେଳୁ ଆଉ ମାର୍କେଟ ଯିବାର ନାହିଁ। ଏମିତି ମୋର ବି ଇଚ୍ଛା ହେଲାନି, କାହିଁକିନା ସମସ୍ତେ ମନା କଲେ, ତ ମୁଁ ଏକା ଯାଇକି ଗଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ମନା କରିଦେଲି, ଛାଡ଼, ଯୋଉଟା ହେଉଛି ହଉ, ଦେଖିବା କାଲି ସନ୍ଧ୍ୟାବେଳେ ଦେଖିବା। ତ ଏମିତି ଭାବିକି ମୁଁ ଆଉ ମାର୍କେଟ ଗଲିନି। ତ ଏବେ ଯାଇଥିଲି, ଏବେ ପୁଣି ରାତିରେ ଯାଇକି 9ଟା ବେଳୁ ଖାଇଦେଇକି ପଳେଇ ଆସିଲି। ଏଣ୍ଡିଙ୍ଗଟାକୁ ସୁଟ୍ କରିଦିଏ, ତାପରେ ଯାଇକି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ।